ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋର୍ ନାଁ ଚଞ୍ଚଲ ପ୍ରଧାନ, ସତଲମା ଆଉ ସତଲମା ମାର୍କେଟ ୟାର୍ଡନୁ ଆମେ ଧାନ। ଆମେ ଯେନ୍ ଦାବି ନେଇକରି ଆନ୍ଦୋଳନକୁ, ଆମର ମୁଖ୍ୟ ଦାବି ହେଉଛେ ସରକାରୀ ଦର, ତାର ସାଙ୍ଗେ ଇନପୁଟ୍ ସବସିଡି, ସେ ଅନୁସାରୁ ଧାନ ବିକା କିଣା ନାଇଁ କରବାର୍। ପ୍ରତ୍ୟେକ ମଣ୍ଡିନୁ 4 କେଜି 5 କେଜି ଲେଖା ଧାନ କାଟୁଛେ, ତାର ପ୍ରତିବାଦନୁ ଇମାନେ ଆମେ ଆସିଛୁ। ଆମର ମାର୍କେଟ ୟାର୍ଡନୁ
ଆଜି କାଣା କାଣା ହେଲା?
ଡିସେମ୍ବର ମାସର 7 ତାରିଖ ପର୍ଯ୍ୟନ୍ତ ଧାନ ଉଠିଛେ। ଆଜି ହେଲାନ ଜାନୁଆରୀ 8 ତାରିଖ, ବୋଇଲେ ମାସେ 3 ଦିନର ଆମେ ପଛେ ଅଛୁ, ଧାନ ଆମର ନାଇଁ ଉଠବା। ସେ ପ୍ରତିବାଦନୁ ଆମେ ଇନକେ ଆସିଛୁଁ, ରାସ୍ତା କରବାର୍ ରୋକ କରବାର୍ ଲାଗି ଆସିଥିଲୁ, ପ୍ରତିବାଦ ସଭାଟେ କରବାର୍ ଲାଗି ଆସିଥିଲୁ, ଆଉ ଓଡ଼ିଶା ସରକାରକେ ଆମେ ଜଣେଇ ଦେବାର୍ ଲାଗି ଚାହୁଁଥିଲୁ। ଆମେ ପୋଲିସ ପ୍ରଶାସନ ଯେନ୍ ରକମର ଜୁଟୁଛେ, ଯେନ୍ ରକମର ଆମର ଉପରେ ଅନ୍ୟାୟ ଅତ୍ୟାଚାର କରୁଛେ, ଇତାକର ସାଙ୍ଗେ ଆମେ ଯୁଦ୍ଧ ନାଇଁ କରିପାରୁ, କିମ୍ବା ଆମର ଯୁଦ୍ଧଟା କରବାର ଆମର ଲକ୍ଷ୍ୟ ନୁହେଁ। ଆମେ ଅହିଂସା ନୀତିନୁ ଅହିଂସକ ଭାବରେ ହିଂସା ବିନା ପ୍ରୟୋଗ ନାଇଁ କରି କରି ଆମେ ଆନ୍ଦୋଳନ କରବାର୍ ଲାଗି ଚାହୁଁଛୁ, ଆମର ଦାବି ହାସଲ କରବାର୍ ଲାଗି ଚାହୁଁଛୁ। ଧାନଟା ମାର୍ଚ୍ଚ ମାସ ପର୍ଯ୍ୟନ୍ତ କିଣା ବିକା ହେବା। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯଦି ଧାନ ବିକା କିଣା ହେବା, ଆମେ ପହ୍ଲା ମାନେ ପକେଇ ସାରିଲୁନ, ତାହେଲେ ପହ୍ଲାଟା ଆମେ କେବକେ ରହିମୁ? ଆମେ ବର୍ତ୍ତମାନ ଗଲା ଚାଷର ଖରିଫର ଯେନ୍ ଧାନ କଟିଛୁଁ, ମିଲ୍ ଭୁତିଆରମାନଙ୍କୁ, ତାର୍ ମାନେ ଯେନ୍ ହାରଭେଷ୍ଟର କାଟିଛୁଁ ସେମାନଙ୍କୁ ଆମେ ତାଙ୍କର ଦାମ ଦୁହେଁ ନେଇ ସାରୁଥାଏ। ଆର୍ ଆଗାମୀ ଦିନକେ ଧାନ ଚାଷ କରବାର୍ ଲାଗି ସାର୍ କେନ୍ତା ରକମେ କିଣି ପାରମୁ, ପରବର୍ତ୍ତୀ ଯେନ୍ ମଜୁରୀ ଆସିବେ ସେମାନଙ୍କୁ ମଜୁରୀ କେନ୍ତାକି ଦେଇପାରମୁ? ଦୁଃଖର କଥା, ଆପଣମାନେ ଶୁଣିଲେ ବିଶ୍ୱାସ କରିବେ କି ନାଇଁ ମୁଇଁ କହି ନାଇଁ ପାରେ। ନିକଟ ଅତୀତନୁ ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ଫୁସପୁନିଟା ଯାଇଛି। ଫୁସପୁନିକେ କୌଣସି ପରିବାରର ବୋଇଲେ କହିଲେ ତ ଭୁଲ ହେଇଯିବା, ଅଧିକାଂଶ ପରିବାରର ଲୋକେ ମାଂସ ଘିନିକରି ଖାଏସନ୍। ଆମର ଯେନ୍ ପିଠାପଣା ମାଂସ କରବାର୍ କଥା, ମାଂସ ଖାଇ ନାଇଁ ପାରି, ପିଠାପଣା ନାଇଁ କରିପାରି, ଚାଷୀ ଆମର ଏତ୍କି ଦୟନୀୟ ଅବସ୍ଥା।
ମୋ ନାଁ ହରବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ଅତାବିରା ମାର୍କେଟ ୟାର୍ଡ଼ରୁ ରାଜରାସ୍ତାକେ ଆସୁଥିଲୁ। ଚେତାବନୀ ଦେବା ଲାଗି ଚାହୁଁଛୁ ଯେ ଯେନ୍ ପ୍ରକାର ଘୋଷଣା ଯେ ସେ ବରଗଡ଼କେ ଆସିଥିଲେ, ବରଗଡ଼ର ଚାଷୀ ନେତାମାନେ ତାଙ୍କୁ ଭେଟିଥିଲେ, ସମ୍ବଲପୁରର ବିଜେପିର ନେତାମାନେ ଭେଟିଥିଲେ, ସେ ସ୍ପଷ୍ଟ ଭାବେ କହୁଛନ୍ ଯେ ଯେତିକି ଟୋକନ ଆସିଛେ ଆସିଛେ, ଆଉ ଟୋକନ ନାଇଁ ଆସେ, ଧାନ 150 କୁଇଣ୍ଟାଲରୁ ଅଧିକା ନାଇଁ ଘିନୁ। ଏଥିରୁ ସର୍ଟ ପ୍ରମାଣିତ ହେଇଯାଉଛେ ଧାନ କିଣା ବିକା କରବାରେ ପୁରା ସମ୍ପୂର୍ଣ୍ଣ ଫେଲ୍ ହେଇଗଲେନ। ଆଜି ଦେଢ଼ ମାସ ବିତିଗଲାନ, ବରଗଡ଼ ଜିଲ୍ଲାରେ କେନ୍ ଜାଗାରେ 30%, କେନ୍ ଜାଗାରେ 40% ଧାନ କିଣା ବିକା ଚାଲିଛେ। ଆମେ ଗୋଟେ ଚେତାବନୀ କାର୍ଯ୍ୟକ୍ରମ ଦେବା ଲାଗି ଆସିଥିଲୁ, କିନ୍ତୁ ପୋଲିସ ଆମକୁ ରାଜରାସ୍ତାରେ ଉଠେଇ ନେଉଛେ। ଆମେ ଆଗାମୀ ଦିନରେ ଏଇ ଜାଗାରେ ଯେନ୍ ପ୍ରକାର 2001-2 ମସିହାରେ ଭୟଙ୍କର ଲଢ଼େଇ ହେଉଥିଲା, ସେ ପ୍ରକାର ଗୋଟେ ଲଢ଼େଇର ଚେତାବନୀ ଦେଉଛୁ ଆଉ ଷଷ୍ଠ କହୁଛୁ, ଗୋଟେ ସପ୍ତାହରେ ଧାନ କିଣିବାର ବ୍ୟବସ୍ଥା କରୁନ୍, ନଚେତ ଏଇ ଜାଗାରେ ଯେନ୍ ଜାଗାରେ ଆମକୁ ପୋଲିସ ଉଠେଇକି ନେଉଛେ, ସେଇ ଜାଗାରେ ଅନିର୍ଦ୍ଦିଷ୍ଟ କାଳ ଲାଗି ରାସ୍ତା ରଖବା, ସେଥିର୍ଲାଗି ତୈୟାର ରହୁନ୍।